ଇଣ୍ଡଷ୍ଟ୍ରିରେ ଦେଖାଦେଇଛି ବିବାଦ। ଫିଲ୍ମକୁ ନେଇ ଟ୍ରୋଲ ହେଲେ ଖିଲାଡି ଅକ୍ଷୟ। ଅକ୍ଷୟଙ୍କୁ ସମାଲୋଚନା କଲେ ଜୟା ବଚ୍ଚନ। ଫିଲ୍ମ ଟଏଲେଟ୍‌କୁ ନେଇ ଏପରି କହିଲେ ଜୟା।
आप ही बता दीजिए, जैसे ଟଏଲେଟ୍ एक प्रेम कथा है, एयरलिफ्ट है, ऐसी बहुत सारी फिल्में हैं, तो कोई बेवकूफ़ी होगा जो इस फिल्मों को क्रिटिसाइज करेगा।
ଅଭିନେତ୍ରୀ ଜୟା ବଚ୍ଚନ ତାଙ୍କର ସ୍ପଷ୍ଟବାଦୀ କଥା ଶୈଳୀ ପାଇଁ ସବୁବେଳେ ସୋସିଆଲ ମିଡିଆରୁ ଗଣମାଧ୍ୟମ ଯାଏଁ ସବୁଠି ହେଡଲାଇନ୍ ହୋଇ ରହିଥାନ୍ତି। ସେଥିପାଇଁ ଅଧିକାଂଶ ଲୋକେ ତାଙ୍କୁ ସମାଲୋଚନା ମଧ୍ୟ କରିଥାନ୍ତି। ନିକଟରେ ବଲିଉଡର ଭେଟରାନ ଅଭିନେତା ମନୋଜ କୁମାରଙ୍କ ଶୋକସଭାରେ ଜୟା ବଚ୍ଚନ ଯେଉଁଭଳି ଜଣେ ବରିଷ୍ଠ ବୃଦ୍ଧାଙ୍କ ସହ ଅସଦାଚରଣ କରିଥିଲେ, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବହୁତ ପ୍ରଶଂସକ ତାଙ୍କୁ ଟ୍ରୋଲ କରିଥିଲେ। ଆଉ ତାପରେ ଏବେ ପୁଣି ଜୟା ବଚ୍ଚନ ଅକ୍ଷୟ କୁମାରଙ୍କୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ସେ ଅକ୍ଷୟ କୁମାରଙ୍କ ଫିଲ୍ମକୁ ନେଇ କିଛି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଅକ୍ଷୟ କୁମାରଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା, କଣ ଏହା ଏକ ଫିଲ୍ମ? ସେ ଏପରି ନାମ ଥିବା ଫିଲ୍ମ କେବେ ବି ଦେଖିବାକୁ ପସନ୍ଦ କରିବେ ନାହିଁ। ଆଉ ଏହାକୁ ନେଇ ଅକ୍ଷୟ କୁମାରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅକ୍ଷୟ କୁମାର ଏବେ ନିଜ ଆଗାମୀ ଫିଲ୍ମ କେଶରୀର ପ୍ରମୋସନ କରୁଛନ୍ତି। ଏହି ସମୟରେ ଯେତେବେଳେ ତାଙ୍କୁ ଜୟା ଯେଉଁଭଳି ତାଙ୍କ ଫିଲ୍ମକୁ ନେଇ ସମାଲୋଚନା କରିଛନ୍ତି, ତାକୁ ନେଇ ଅକ୍ଷୟ କୁମାର କହିଛନ୍ତି, ମୁଁ ଭାବୁନାହିଁ ଯେ କେହି ଏହି ଫିଲ୍ମର ସମାଲୋଚନା କରିଛନ୍ତି। କେବଳ ଜଣେ ମୂର୍ଖ ହିଁ ଏଭଳି ଫିଲ୍ମର ସମାଲୋଚନା କରିବ। ଯଦି ଜୟାଙ୍କୁ ଏଭଳି ଫିଲ୍ମ ପସନ୍ଦ ଲାଗୁନାହିଁ, ତେବେ ନିଶ୍ଚିତ ଏଥିରେ କିଛି ଭୁଲ ଅଛି। ଆଉ ଏହାକୁ ନେଇ କିଛି ୟୁଜର୍ସ କହିଛନ୍ତି, ଜୟା ବଚ୍ଚନ କହୁଛନ୍ତି ଯେ ଟଏଲେଟ୍ ଏବଂ ପ୍ୟାଡମ୍ୟାନ ଭଳି ଫିଲ୍ମ କେହି ଦେଖିବେ ନାହିଁ, ତେବେ ଫିଲ୍ମର କଲେକ୍ସନ 216 କୋଟି ଏବଂ 191 କୋଟି କିପରି ହୋଇଥିଲା? ଆଉ ଜଣେ ୟୁଜର୍ସ ତାଙ୍କୁ ପିକୁର ଉଦାହରଣ ଦେଇ କହିଛନ୍ତି, ଅମିତାଭ ବଚ୍ଚନଙ୍କ ଫିଲ୍ମ ପିକୁରେ ମଧ୍ୟ ଟଏଲେଟ୍ ବିଷୟରେ କୁହାଯାଇଥିଲା। ଏହି ଫିଲ୍ମଟି କେବଳ ମହିଳାଙ୍କ ସମସ୍ୟାକୁ ଦର୍ଶାଉଛି ଏବଂ ଜଣେ ମହିଳା ହିଁ ନିଜେ ଏହି ଫିଲ୍ମର ମଜାକ ଉଡାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଟ୍ରୋଲ ହୋଇଛନ୍ତି ଜୟା ବଚ୍ଚନ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।